Hello friends, welcome to our channel OPSC Mastermind. Friends, ଏ ଯେଉଁ କହୁଛନ୍ତି ନା, ମାନେ ଯେଉଁ OPSC ବହୁତ ଡିଫିକଲ୍ଟ, ବହୁତ ମାନେ ବହୁତ କଷ୍ଟ, ଆକ୍ଚୁଆଲି ନାହିଁ। ରିଏଲିଟିରେ କଷ୍ଟ ନୁହେଁ। ରିଏଲିଟିରେ ଯଦି ଆପଣ ସିଷ୍ଟମେଟିକାଲି ପଢ଼ିବେ, ଏ ଯେଉଁ ଜିନିଷକୁ ବୁଝି ବୁଝି ପଢ଼ିବେ, ତାହେଲେ ଆପଣଙ୍କର ବହୁତ ଜିନିଷ ମନେ ରହିବ, ଯାହାକି ଫଳରେ ଆପଣ OPSC crack କରିବେ ସିଓର। ଆପଣଙ୍କ ପାଇଁ ମୁଁ ନିଶ୍ଚିତ ଇଜି ୱେରେ ନେଇ ଆସିବି ସବୁ ଭିଡ଼ିଓ, ସବୁ ମୋର ହ୍ୟାଣ୍ଡ ରିଟନ୍ ନୋଟ୍ସ, ଯେଉଁଠି ଯେଉଁ ଡାଇଗ୍ରାମ୍ ଦରକାର ପଡ଼ିବ ମୁଁ ସବୁ ଆଡ଼୍ କରିବି, ଆପଣଙ୍କୁ ବୁଝିବାରେ ଯେମିତି କୌଣସି ଅସୁବିଧା ହେବନି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ବୁଝି ଯିବେ ତାହେଲେ ଆପଣଙ୍କୁ କୌଣସି ଜିନିଷ ଡିଫିକଲ୍ଟ ଲାଗିବନି, ଆପଣଙ୍କୁ ପୁରା ଇଜି ହେଇଯିବ। ଆପଣ ଯେପର୍ଯ୍ୟନ୍ତ ନ ବୁଝିଛନ୍ତି, ଏମିତି ମାନେ କ'ଣ ଏମିତି ଖାଲି ଉପର ଟାଉରିଆ ପଢ଼ି ଦେଇ ଯାଇଛନ୍ତି, କିନ୍ତୁ ଆପଣ କୋର୍ସ କମ୍ପ୍ଲିଟ୍ କରିଦେଇଛନ୍ତି, ମାନେ ତା'ର ସିଲାବସ୍ କମ୍ପ୍ଲିଟ୍ କରିଦେଇଛନ୍ତି, ବଟ୍ ଆପଣଙ୍କର ଏକ୍ଜାମ୍ ପାଖେଇ ଆସିଲା ବେଳକୁ ଆପଣଙ୍କର କିଛି ମନେ ନାହିଁ। ଏମିତି ପଢ଼ିକିରି କିଛି ବି ଲାଭ ନାହିଁ। ତ ମୋ ମତରେ ଆପଣ ପିକ୍ଚର ୱାଇଜ୍ ପଢ଼ନ୍ତୁ, ମେନ୍ ମେନ୍ ଜିନିଷ ପଢ଼ନ୍ତୁ ଆଉ ସଠିକ୍ ଭାବରେ ଆପଣ ତାକୁ ରିଭିଜନ୍ କରନ୍ତୁ। ମୋର କହିବା ଉଦ୍ଦେଶ୍ୟ ଏଇଆ। ଆପଣମାନଙ୍କ ପାଇଁ ମୁଁ ନିଶ୍ଚିତ ଇଜି ୱେରେ ଭିଡ଼ିଓ ସବୁ ବନେଇବି ସିରିଜ୍ ୱାଇଜ୍। ଆପଣ ମୋ ସହିତ ଯୋଡ଼ି ହେଇ ରହିବେ। ଆଉ ଆପଣଙ୍କୁ ମୁଁ ଏଇ ଯେଉଁ ହ୍ୟାଣ୍ଡ ରିଟନ୍ ନୋଟ୍ସ, ଯେଉଁ ପିକ୍ଚର ୱାଇଜ୍ ମୁଁ ବନେଇଛି, ଆପଣଙ୍କ ପାଇଁ ଇଜି we କରିଦେଇଛି। ଆପଣ ଏଇ ଯେଉଁ PDFକୁ ପାଇବା ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ ହେଇଯିବେ। ଜଏନ୍ ହେଇଗଲା ପରେ ଆପଣ ଇଏ PDF ସବୁ ପାଇପାରିବେ ଫ୍ରି ଅଫ୍ କଷ୍ଟ। ମୁଁ ଆକୁ ତ ନିଶ୍ଚିତ ମୁଁ ପ୍ରୋଭାଇଡ଼ କରିବି ଫ୍ରି ଅଫ୍ କଷ୍ଟରେ। ହ୍ୟାଣ୍ଡ ରାଇଟିଂ ନୋଟ୍ସ ମେକିଂ ଏବେ ଚାଲିଛି, ଟାଇମ୍ ଅନୁସାରେ ସବୁ ସରିଯିବ। ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକରି ଏସବୁ ନେଇକରି ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିକି ପଢ଼ିପାରିବେ, ନହେଲେ ଆଇଦର ମୋର କମ୍ପ୍ଲିଟ୍ ହେଇଗଲା ପରେ ମୁଁ ଆପଣଙ୍କୁ ପୋଷ୍ଟାଲରେ ସ୍ପିଡ଼ ପୋଷ୍ଟ କରିଦେବି। ଆପଣ ଆକୁ ଘରେ ରହିକରି ବି ମଧ୍ୟ ପ୍ରିପାରେସନ୍ କରିପାରିବେ। ମୋ କହିବା କଥା କି ଆପଣ ଜିନିଷ ବୁଝନ୍ତୁ ପ୍ରଥମେ, ଜିନିଷ କ'ଣ କହୁଛି। ଆପଣଙ୍କ ଆଗରେ ଯଦି ପିକ୍ଚର ରହିବ, ଆପଣଙ୍କୁ ବୁଝିବାରେ ଇଜି ହେବ, ଯାହାକି ଫଳରେ ଆପଣ ଏକ୍ଜାମ୍ରେ ବି ମେନ୍ରେ ଯେଉଁ କୋଶ୍ଚିନ୍ ପଡ଼ିବ, ଆପଣ ଏଇ ପିକ୍ଚରକୁ ଦେଖିକିରି ବି ମନେ ରଖିକିରି ଆପଣ ଲେଖିପାରିବେ 10 ଲାଇନ୍। ଦେଖନ୍ତୁ, ଆପଣଙ୍କର ଯେଉଁ ମେନ୍ ଏକ୍ଜାମ୍ ହେବ ତାହା କ'ଣ କରିବ ନା 10ରୁ 15 ଲାଇନ୍ ଲେଖିବା ପାଇଁ କହିବ, ନାହିଁକି ଆପଣଙ୍କୁ ଯେଉଁ +3 ବେଳେ ଆପଣ ଯେଉଁ ସେମିଷ୍ଟର ଲେଖୁଥିଲେ 6 ପେଜ୍, 6 ପେଜ୍, ଯେତେ ପେଜ୍ ଲେଖିବେ 6 ଫାଳେ ଲେଖିଲେ ଆପଣଙ୍କୁ ମାର୍କ ମିଳିବ, 8 ଫାଳେ ଲେଖିଲେ ମାର୍କ ମିଳିବ। ବଟ୍ OPSC ତାହା ମାଗୁନି। OPSC ଆପଣଙ୍କୁ ମାଗିବ ଯେଉଁ 10 ଲାଇନ୍ ମାଗିବ, ସେ 10 ଲାଇନ୍ରେ ଆପଣଙ୍କର ଯେମିତି ଜିଷ୍ଟ ପଏଣ୍ଟ ଥିବ। ଆଉ ମୁଁ ମଧ୍ୟ ସେଇ ଜିଷ୍ଟ ପଏଣ୍ଟକୁ ଆପଣଙ୍କୁ ପଢ଼ାଉଛି, ଯାହାକି ଫଳରେ ଆପଣଙ୍କର prelim as well as main complete ହେବ। ସେଇ ବେସିକ୍ରେ ମୁଁ ପଢ଼ାଉଛି। ଆପଣ ସେଇ ବେସିକ୍ରେ ମଧ୍ୟ ମୋ ସହିତ ଯୋଡ଼ି ହେଇକିରି ରୁହନ୍ତୁ। ସେଇ ବେସିକ୍ରେ ଆପଣଙ୍କର କ୍ଲିଅର୍ ହେଉଛି। ଆପଣ ଭାବିବେନି କି ମୋର କ୍ଲିଅର୍ କିଛି ହେଉନି, ଆପଣଙ୍କର ସବୁ କିଛି କ୍ଲିଅର୍ ହେଉଛି। ତ ଧୀରେ ଧୀରେ ହେବ। OPSC ଆପଣଙ୍କୁ ପେସେନ୍ସ ମାଗେ ନାହିଁ କି କିଏ କହିଦେବ ମୋ ମ୍ୟାଟେରିଆଲ୍ ନେଇଯାଅ, 3 ମାସରେ ଆପଣ OPSC clear କରିଦେବେ କି 2 ମାସରେ କ୍ଲିଅର୍ କରିଦେବେ, ଆଦୌ ଜମା ନୁହେଁ। ଆପଣ କୌଣସି ମ୍ୟାଟେରିଆଲ୍ରେ ପଢ଼ିବେନି। ମୁଁ କହୁଛି, ଆପଣ ଷ୍ଟାଣ୍ଡାର୍ଡ଼ ବୁକ୍ ପଢ଼ନ୍ତୁ, ଆପଣ NCERT book ପଢ଼ନ୍ତୁ, ଆପଣଙ୍କର କନସେପ୍ଟ କ୍ଲିଅର୍ ହେବ। ଆପଣ ଧୀରେ ଧୀରେ ପଢ଼ନ୍ତୁ ଏବଂ ବୁଝି ବୁଝି ପଢ଼ନ୍ତୁ। ଏତିକି ମୁଁ ଚାହେଁ, ଏତିକି OPSC ଚାହେଁ, ବୁଝୁଛନ୍ତି? ଆପଣଠୁ OPSC patience ଚାହେଁ ଏବଂ ବୁଝି ବୁଝି ଜିନିଷ ପଢ଼ୁଥିବା ଏଇଟା ବି ଚାହେଁ। ତ ଆପଣଙ୍କର ଯେଉଁ ଏକ୍ଜାମ୍ ଆସିବ, ଯେକୌଣସି ଏକ୍ଜାମ୍, ଆପଣ ଯଦି ଭଲସେ ବୁଝିକିରି ସାରିଥିବେ, ଜିନିଷକୁ ଆପଣ କମ୍ପ୍ଲିଟ୍ କରିଥିବେ, ଦେନ୍ ସବୁକିଛି ଆପଣ ପାଇପାରିବେ। OPSC ଏଥରକ ନହେଲେ ଆରଥରକ ହେବ, କିନ୍ତୁ ଆପଣ ଜିନିଷ ହେଲା କ'ଣ, ଯେଉଁ 50 ସିଟ୍, 500 ସିଟ୍ ବାହାରୁ ଆରଥରକ, ଏଥରକ ତ 1100 ପ୍ଲସ୍ ବାହାରିବ, ଯେହେତୁ ଆଉ 2ଟି ପୋଷ୍ଟ ଆଡ଼୍ ହେଇଛି, ବହୁତ ଭ୍ୟାକେନ୍ସି ଆସୁଛି। ବଟ୍ ଯଦି ବି କାହାର ନହେଲା, ସପୋଜ୍ ମୁଁ ତ ଚାହିଁବି ସମସ୍ତଙ୍କର ହେବା ପାଇଁ, ଯଦି ବି କାହାର କିଛି ନହେଲା, ଦେନ୍ ସେ ତାଙ୍କ ପରିଶ୍ରମ କେବେ ବି ମାନେ ବୃଥା ଯିବନି। ଆଉ ମୁଁ ଯେଉଁ ୱେରେ ପଢ଼ଉଛି ଆଉ ଯେଉଁ ହିସାବରେ ମୁଁ ନୋଟ୍ସ ପ୍ରୋଭାଇଡ଼ କରୁଛି, ନିଶ୍ଚିନ୍ତ ସେମାନେ ସକ୍ସେସ୍ ପାଇବେ, ଏଇଟା ଗ୍ୟାରେଣ୍ଟି। ବଟ୍ କିନ୍ତୁ ଆପଣଙ୍କ ପାଖରେ କମ୍ପ୍ଲିଟଲି ନୋଟ୍ ପହଞ୍ଚିବା ଦରକାର, ତା ସହିତ ଆପଣଙ୍କର ପରିଶ୍ରମ ଟିକେ ଜରୁରୀ। OPSC ଆପଣଙ୍କୁ ପରିଶ୍ରମ ଟିକେ ମାଗିବ, କିନ୍ତୁ ଆମେ ଯଦି ପିକ୍ଚର ୱାଇଜ୍ ପଢ଼ିବା, ଏଇଭଳି ପିକ୍ଚର ୱାଇଜ୍ ଆମେ ଯଦି ପଢ଼ିଦେବା, ତାହେଲେ ଆପଣଙ୍କର ଇଜିଲି ମନେ ରହିଯିବ। ଠିକ୍ ଅଛି, ଚାଲନ୍ତୁ ଫ୍ରେଣ୍ଡସ୍, ଆଜି କ୍ଲାସ୍ ଷ୍ଟାର୍ଟ କରିବା। ଆମେ ଏଥିରେ କ'ଣ ପଢ଼ିବା ଆଜି ନା ଏନଭାରମେଣ୍ଟ, ବୁଝୁଛନ୍ତି? ଏନଭାରମେଣ୍ଟ କ୍ଲାସ୍ ଆମର ଅଧା ଥିଲା, ଆଉ ମୁଁ ପଢ଼େଇଥିଲି ଟିକେ। ଜଷ୍ଟ ଫ୍ରେଣ୍ଡସ୍ ୱେଟ୍, ଟିକେ ଛୋଟ କରିଦେ। ହଁ, ଆମେ ପଢ଼ିଥିଲେ କ'ଣ ନା ଆମେ ପଢ଼ି ଦେଇଥିଲେ ଜଷ୍ଟ ମୁଁ ସେଦିନ ମୋର ଫାଷ୍ଟ ପାର୍ଟରେ ମୁଁ କିଛି କଭର୍ କରିଥିଲି, ଜଷ୍ଟ ଇଣ୍ଟ୍ରୋଡକ୍ସନ୍ ଦେଇଥିଲି। ଆମେ ପଢ଼ିଥିଲେ ଏନଭାରମେଣ୍ଟ। ଏନଭାରମେଣ୍ଟକୁ ବି ମଧ୍ୟ ଆମେ ଇଜି ୱେରେ ପଢ଼ିବା, ଯାହାକି ଫଳରେ ଆପଣଙ୍କର ମନେ ରହିଯିବ। ଇକୋଲୋଜି ପଢ଼ିଥିଲେ, ଓଇକୋସ୍ ମିନ୍ସ କ'ଣ ଏବଂ ଲୋଗସ୍ ମିନ୍ସ କ'ଣ, ଏସବୁ ଆମେ ପଢ଼ିଥିଲେ ଏବଂ ତା'ର ଡାଇଗ୍ରାମ୍ ଥିଲା ରାଇଟ୍ ସାଇଡ଼୍ରେ, ଆପଣଙ୍କର କେମିତି ଇଜିଲି ମନେ ରହିଯିବ। ଏନଭାରମେଣ୍ଟ କ'ଣ ନା ଏନଭାରମେଣ୍ଟ କହିଲେ ଆମର ଟୋଟାଲ୍ ସମ୍ ଅଫ୍ କ'ଣ ବାୟୋଟିକ୍ କମ୍ପୋନେଣ୍ଟ ଏବଂ ଆବାୟୋଟିକ୍ କମ୍ପୋନେଣ୍ଟ ମିଶିଗଲା ପରେ ଆମର ଯେଉଁ ସରାଉଣ୍ଡିଂରେ ଥାଏ ତାକୁ ଆମେ ଏନଭାରମେଣ୍ଟ କହିଥାଉ। ଆମେ ଯେଉଁଠି ଆମ ଚତୁଃପାର୍ଶ୍ୱରେ ଯାହା ଦେଖୁ ତାହା ହେଉଛି ଆମର ଏନଭାରମେଣ୍ଟ ହେଲା। ଏନଭାରମେଣ୍ଟ କାହାକୁ ନେଇକରି ଗଠିତ? ସାଧାରଣତଃ କମ୍ପୋନେଣ୍ଟସ୍ ମାନଙ୍କୁ ନେଇକରି ଗଠିତ। କମ୍ପୋନେଣ୍ଟ ସବୁ କ'ଣ କ'ଣ ନା ବାୟୋଟିକ୍, ବୁଝୁଛନ୍ତି? ଗୋଟେ ହେଲା ବାୟୋଟିକ୍ କମ୍ପୋନେଣ୍ଟ, ଆଉ ଗୋଟେ ହେଲା କ'ଣ ଆବାୟୋଟିକ୍ କମ୍ପୋନେଣ୍ଟ। ବାୟୋଟିକ୍ କମ୍ପୋନେଣ୍ଟ ଆପଣଙ୍କର ଲିଭିଂ ଥିଙ୍ଗସ୍, ଲିଭିଂ ଯାହାର ଜୀବନ ଅଛି, ଏବଂ ଆବାୟୋଟିକ୍ ଯାହାର ଜୀବନ ନାହିଁ, ନିର୍ଜୀବ। ତାହେଲେ ବାୟୋଟିକ୍ କମ୍ପୋନେଣ୍ଟ ଆପଣଙ୍କର କିଏ ନା ଗ୍ରୀନ୍ ପ୍ଲାଣ୍ଟସ୍, ଏସବୁ ପଢ଼ିଥିଲେ ଆମେ, non green plants, decomposers, parasites, symbionts, animals and man, ଇଏ ସବୁ ବାୟୋଟିକ୍। ଦେନ୍ ଆବାୟୋଟିକ୍ କ'ଣ ପଢ଼ିଥିଲେ? Energy, radiation, temperature and heat flow, water, atmosphere କି ଗ୍ୟାସେସ୍ ଆଣ୍ଡ ୱିଣ୍ଡ, ଯେଉଁଗୁଡ଼ା ଆମର ପବନ। ଦେନ୍ ଗ୍ରାଭିଟି, ଯେଉଁଗୁଡ଼ା ଆମ ଉପରେ ଗ୍ରାଭିଟି ପଡ଼ୁଛି, ଟପୋଗ୍ରାଫି, ସଏଲ୍, ଜିଓଲୋଜି, ସଷ୍ଟ୍ରାଟମ୍, ଇଏ ସବୁ ରହିଛି ଆମର ଆବାୟୋଟିକ୍ ବା ନନ୍ ଲିଭିଂ କମ୍ପୋନେଣ୍ଟସ୍। ଦେନ୍ ଆମେ ନେକ୍ସଟ ପଢ଼ିବା କ'ଣ? ଆଜି ଗୋଟେ ନ୍ୟୁ ଷ୍ଟାର୍ଟ କରିବା, ତାହା ହେଉଛି କ'ଣ? ଦେଖନ୍ତୁ, ଯେଉଁ ଆମେ ପଢ଼ୁଥିଲେ ଗୋଟେ ଅର୍ଗାନିଜିମ୍ର ଏନଭାରମେଣ୍ଟ ବିଷୟରେ ଆମେ ପଢ଼ୁଥିଲେ, ବଟ୍ ଏଠି ଆମେ ଗୋଟେ ଉଦାହରଣ ନେବା ଫିସ୍ର। ଫିସ୍ ସପୋଜ୍ ଆପଣଙ୍କର ଆମର ଗୋଟେ ଯେଉଁ ଫିସ୍ ରହିଛି, ଯେଉଁ ଫିସ୍ ସବୁ ରହିଛି ପଣ୍ଡରେ ଧର ରହିଛି, ଗୋଟେ ଫିସ୍ ପଣ୍ଡରେ ରହିଛି ପୋଖରୀରେ, ତାର ଏନଭାରମେଣ୍ଟ କ'ଣ ହେବା ଦରକାର? ଆମେ ତ ଅର୍ଗାନିଜିମ୍ ଯେଉଁ ରହିଛି ଉପରେ ରହିଛି, ବାସ କରୁଛି, ତାକୁ ତ ଘେରିକିରି ରହିଛି ଏନଭାରମେଣ୍ଟ ବା ପରିବେଶ ତାକୁ ଘେରିକିରି ରହିଛି। କିନ୍ତୁ ଯଦି ଗୋଟେ ମାଛର ଉଦାହରଣ ନେବା, ପଣ୍ଡରେ ସେ ରହିଛି ପୋଖରୀ ଭିତରେ, ତାହେଲେ ତାର ଏନଭାରମେଣ୍ଟ କ'ଣ ହେବ? ତାର ସାଧାରଣତଃ ଆମେ ଦୁଇଟି ଏନଭାରମେଣ୍ଟ ପଢ଼ିବା। ଗୋଟେ ହେଲା ଇଣ୍ଟରନାଲ୍ ଏନଭାରମେଣ୍ଟ, ଆଉ ଗୋଟେ ସରି ଯେଉଁ ଗୋଟେ ହେଲା ଏକ୍ସଟର୍ନାଲ୍ ଏନଭାରମେଣ୍ଟ, ଆଉ ଗୋଟେ ପଢ଼ିବା ଆମେ ଇଣ୍ଟରନାଲ୍ ଏନଭାରମେଣ୍ଟ। ଏକ୍ସଟର୍ନାଲ୍ ଏନଭାରମେଣ୍ଟ କହିଲେ କ'ଣ? ମାଛର ଏକ୍ସଟର୍ନାଲ୍ ମାନେ ମାଛର ବାହାର ପଟ, ତାହେଲେ କ'ଣ ହେବ? ଲାଇଟ୍, ଦେଖନ୍ତୁ ଏଇଠୁ ଲାଇଟ୍ ପଡ଼ୁଛି, ଏଗୁଡ଼ା ଲାଇଟ୍, ହ୍ୱାଇଟ୍ ଯେଉଁ କଲର୍ ଗୁଡ଼ା ଲାଇଟ୍ ଦେଖାହେଉଛି। ଦେନ୍ ଟେମ୍ପରେଚର, ୱାଟର କିଛି ଟେମ୍ପରେଚର ତାତୁଥିବ, ଆଲୋକ ଯେଉଁ ପଡ଼ୁଥିବ ତା ଉପରେ କି ସୂର୍ଯ୍ୟ କିରଣ, ସେ ତାତୁଥିବ, ଟେମ୍ପରେଚର ହେଉଥିବ ପାଣି। ଦେନ୍ ଇନକ୍ଲୁଡ଼ିଂ ୱାଟର, ତା ସହିତ ବି ମଧ୍ୟ ତାର ବାହାର ଏନଭାରମେଣ୍ଟ କି ୱାଟର। ଯେହେତୁ ମାଛଟା ପାଣିରେ ରହୁଛି, ଆପଣ ଇମାଜିନ୍ କରନ୍ତୁ, ମାଛଟା ଯେହେତୁ ପାଣିରେ ରହୁଛି ତ ତାର ଚତୁଃପାର୍ଶ୍ୱରେ କିଏ ରହୁଛି? ୱାଟର ରହୁଛି। ଦେନ୍ ସନଲାଇଟ୍ ପଡ଼ୁଛି ସେ ପାଣି ଉପରେ ଏବଂ ସନଲାଇଟ୍ ଦ୍ୱାରା ସେ ପାଣି ତାତୁଛି, ତାର ଟେମ୍ପରେଚର। ଏବଂ ତା ସହିତ ପାଣିରେ କ'ଣ ରହୁଛି ନା ନ୍ୟୁଟ୍ରିଏଣ୍ଟସ୍ ରହୁଛି। ନ୍ୟୁଟ୍ରିଏଣ୍ଟସ୍ ମିନ୍ସ ଆପଣଙ୍କର ଯେକୌଣସି ଶୈବାଳ ଜାତୀୟ ହେଉ, ଯାହା ବି ହେଉ, ନ୍ୟୁଟ୍ରିଏଣ୍ଟସ୍ କହିଲେ ଯେଉଁ ମାଛ ଯେଉଁ ଛୋଟ ଛୋଟ ଜିନିଷକୁ ଖାଏ, ନ୍ୟୁଟ୍ରିଏଣ୍ଟସ୍ ତାକୁ କୁହନ୍ତି ନ୍ୟୁଟ୍ରିଏଣ୍ଟସ୍। ଏବଂ ଅକ୍ସିଜେନ୍, ପାଣିରେ କ'ଣ ଥାଏ? ଅକ୍ସିଜେନ୍ ଥାଏ ଏବଂ ଅଦର ଗ୍ୟାସେସ୍ ବି ମଧ୍ୟ ଥାଏ ପାଣିରେ। ଅଦର ଗ୍ୟାସେସ୍ ନାଇଟ୍ରୋଜେନ୍ ହେଉ, କାର୍ବନ ଡାଇଅକ୍ସାଇଡ଼ ହେଉ, ଇଏ ସବୁ ମିଶିକିରି ଜଳରେ ଥାନ୍ତି। ଏବଂ ଅର୍ଗାନିକ୍ ମ୍ୟାଟର ଆର ଡିଜଲ୍ଭ। ଏବଂ ଅର୍ଗାନିକ୍ ମ୍ୟାଟର ଆପଣଙ୍କର କହିଲେ କ'ଣ? ଯେକୌଣସି ପଚାସଢ଼ା ଜିନିଷ ମରିଗଲା, ଗୋଟେ ମାଛ ବି ମରିଗଲା, ତା ଦେହରୁ ଯେଉଁ ସଢ଼ିଗଲା ପରେ କିଛି ଅର୍ଗାନିକ୍ ମ୍ୟାଟର, ଗଛପତ୍ର ସଢ଼ିଗଲା ପାଣିରେ ପଡ଼ିକିରି, ସିଏ ବି ଅର୍ଗାନିକ୍ ମ୍ୟାଟର। ଏସବୁ କ'ଣ ହେଇକିରି ନା ଡିଜଲ୍ଭ ହେଇକିରି ପାଣିରେ ଥାଏ। ଏଗୁଡ଼ାକ ସବୁ ହେଉଛନ୍ତି କ'ଣ ନା ଆବାୟୋଟିକ୍। ଏମାନଙ୍କର ମାନେ ଲାଇଫ୍ ନାହିଁ, ଏମାନେ ନନ୍ ଲିଭିଂ। ତ ଲାଇଟ୍ ଗୋଟେ କ'ଣ ଆବାୟୋଟିକ୍, ଯାହାର ଲାଇଫ୍ ନାହିଁ, ନନ୍ ଲିଭିଂ। ଏବଂ ଟେମ୍ପରେଚର ବି ମଧ୍ୟ ତାର ବି ଜୀବନ ନାହିଁ, ସିଏ ବି ନନ୍ ଲିଭିଂ। ଦେନ୍ ଇଏ ହେଲେ ସବୁ ଆବାୟୋଟିକ୍, ବୁଝିପାରୁଛନ୍ତି? ଦେନ୍ ମାଇକ୍ରୋସ୍କୋପିକ୍ ଅର୍ଗାନିଜିମ୍ସ ମଧ୍ୟ ୱାଟରରେ ଥାଏ, ଜଳରେ, କାହାର ମାଛର ଚାରିପଟେ ଥାଆନ୍ତି ସେମାନେ। ମାଇକ୍ରୋସ୍କୋପିକ୍ ଅର୍ଗାନିଜିମ୍ ଏଇ ଛୋଟ ଛୋଟ ଦେଖିବେ, ଡିମି ଡିମି ହେଇକିରି ଛୋଟ ଛୋଟ ଅଛି, ଏସବୁ ମାଇକ୍ରୋ ଅର୍ଗାନିଜିମ୍, ସବୁ ଯାକ ମାଇକ୍ରୋ ଅର୍ଗାନିଜିମ୍, ଯାହାକୁ ଶିଉଳି ଗୁଡ଼ାକ ସବୁ ଥିବେ, ପ୍ଲାଙ୍କଟନ୍ ହେଲା। ମାଇକ୍ରୋସ୍କୋପିକ୍ ଅର୍ଗାନିଜିମ୍ ଯେଉଁଗୁଡ଼ାକ ଖାଲି ଆଖିକି ଦେଖାଯାଆନ୍ତିନି, ଛୋଟ ଛୋଟ। ଏବଂ ପ୍ଲାଙ୍କଟନ୍ ମଧ୍ୟ, ଆକ୍ୱାଟିକ୍ ପ୍ଲାଣ୍ଟ ବି ମଧ୍ୟ, ଏଇ ଛୋଟ ଛୋଟ ଆକ୍ୱାଟିକ୍ ପ୍ଲାଣ୍ଟ ଗୁଡ଼ା ସବୁ ଅଛି ହେଲା। ଏସବୁ ପ୍ଲାଣ୍ଟ ଗୁଡ଼ା ଆକ୍ୱାଟିକ୍ ପ୍ଲାଣ୍ଟ, ଆନିମଲ୍ସ ଆଣ୍ଡ ଡିକମ୍ପୋଜର୍ସ, ଇଏ ବି ମଧ୍ୟ କାହାର ମାନେ ଏକ୍ସଟର୍ନାଲ୍ ଏନଭାରମେଣ୍ଟ, ମାଛର ଚାରିପଟେ ଏସବୁ ଥାଆନ୍ତି। ତାହେଲେ ଇଏ ହେଲା କ'ଣ ନା ବାୟୋଟିକ୍, ଏସବୁ ଜୀବିତ, ଏମାନଙ୍କର ଜୀବନ ଅଛି, ଏମାନଙ୍କର ଜୀବନ ନାହିଁ। ଏମାନେ କିନ୍ତୁ ମାଛର ଚାରିପଟେ ଥାଆନ୍ତି, ମାଛର ଚତୁଃପାର୍ଶ୍ୱରେ ଥାଆନ୍ତି। ବଟ୍ କିନ୍ତୁ ଆପଣ ଯଦି ଦେଖିବେ ତାର internal environment, it is enclosed by the outer surface, body surface. ଦେଖନ୍ତୁ, ମାଛର ଇଣ୍ଟରନାଲ୍ କଥା କହିଲା ମାନେ ଆମ ବଡି ଭିତର କଥା କହିଲା। ଆମ ବଡି ଭିତରକୁ କିଏ କଭର କରିଛି ନା ଆଉଟର ସର୍ଫେସ୍, ବଡି ସର୍ଫେସ୍ କିଏ? ସ୍କିନ୍ କଭର କରିଛି। ସେମିତି ମାଛର ବି ସ୍କିନ୍ ମଧ୍ୟ କଭର କରିଛି।
ଇଏ ହେଉଛି ଆ ଭିତରେ ଯେଉଁ ଏନଭାରମେଣ୍ଟ ରହିଛି, ତାହା ହେଉଛି ଷ୍ଟେବୁଲ୍ ଏନଭାରମେଣ୍ଟ। ଦେଖନ୍ତୁ, ହାର୍ଟ, ତାର ଯାହା ବି ସବୁ ରହିଛି ଅର୍ଗାନ୍ସ ସବୁ, ସେ ସବୁ ହେଉଛନ୍ତି ଷ୍ଟେବୁଲ୍ ଏନଭାରମେଣ୍ଟ। ସେ କିଛି ଚେଞ୍ଜେସ୍ ଆସୁଛି କି? କିନ୍ତୁ ନା, ଏଠି କିନ୍ତୁ ଚେଞ୍ଜେସ୍ ଆସିବ। ଏକ୍ସଟର୍ନାଲ୍ ଏନଭାରମେଣ୍ଟରେ ଚେଞ୍ଜେସ୍ ଆସିବ। କେତେବେଳେ ଟେମ୍ପରେଚର ବଢ଼ିଯିବ ତ କେତେବେଳେ ଲାଇଟ୍ ବଢ଼ିଯିବ, କେତେବେଳେ ନ୍ୟୁଟ୍ରିଏଣ୍ଟସ୍ କମିଯିବ ତ କେତେବେଳେ ଜଳରେ ଅକ୍ସିଜେନ୍ କମିଯିବ କି ଅକ୍ସିଜେନ୍ ବଢ଼ିଯିବ, କିମ୍ବା ଅର୍ଗାନିକ୍ ମ୍ୟାଟର ଜଳରେ ନଥିବ, ଏଇଭଳି ସବୁ ଚେଞ୍ଜେସ୍ ଆସେ। କିନ୍ତୁ ଇଣ୍ଟରନାଲ୍ ଏନଭାରମେଣ୍ଟ ଯଦି ଆପଣ ଦେଖିବେ, କୌଣସି ଚେଞ୍ଜେସ୍ ହୁଏନି। ଏଠି ଷ୍ଟେବୁଲ୍ ଏନଭାରମେଣ୍ଟ। ଇଞ୍ଜୁରି ହଉ, illness or excessive stress upsets the internal environment. ଏଇସବୁ ଜିନିଷ ସବୁ ଇଣ୍ଟରନାଲ୍ ଏନଭାରମେଣ୍ଟରେ ହେଇଥାଏ। ଇଲନେସ୍, ଇଞ୍ଜୁରି ଏସବୁ, excessive stress upsets the internal environment. Internal ଏନଭାରମେଣ୍ଟକୁ ଏଇସବୁ କ୍ଷତି କରିଥାନ୍ତି। If A marine fees, ଯଦି ଆପଣ ମେରାଇନ୍ ଫିସ୍ କଥା ଦେଖିବେ, ଆକୁ ଯଦି ଆମେ ଟ୍ରାନ୍ସଫର୍ କରି ନେଇଯିବା, ହେଲା, transfer to a fresh water environment, not to be able to survive. ଇଏ କ'ଣ କରିବ ନା ଇଏ ଆଉ ବଞ୍ଚିପାରିବନି। ଯଦି ଗୋଟେ ଲୁଣି ପାଣିରେ ଗୋଟେ ମାଛ ଥିବ, ତାକୁ ଯଦି ଆପଣ ନେଇଯିବେ ମଧୁର ପାଣିକି, ଦେନ୍ ସେ ମରିଯିବ। କାହିଁକି ନା ସିଏ ସେ ଏନଭାରମେଣ୍ଟରେ ବଞ୍ଚିପାରିବ ନାହିଁ, ତାର ଉପଯୁକ୍ତ ଖାଦ୍ୟ ମିଳିପାରିବନି। ତା ମାନେ କ'ଣ ହେଲା ନା ଏନଭାରମେଣ୍ଟରେ ପୋଖରୀରେ ରହୁଥିବା ମାଛ ଏବଂ ଲୁଣି ଜଳରେ ରହୁଥିବା, ଫ୍ରେଶ୍ ୱାଟର ରହୁଥିବା ମାଛ ଏବଂ ଲୁଣି ଜଳରେ ରହୁଥିବା ମାଛ, ତାଙ୍କ ଭିତରେ ଫରକ ରହିଛି। ଇଏ ହେଲା ଆମର environment of a fish in the pond. ବୁଝୁଛନ୍ତି? ବିଭିନ୍ନ ପ୍ରକାର ଜୀବ ପାଇଁ ବିଭିନ୍ନ ପ୍ରକାର ଏନଭାରମେଣ୍ଟ ଦରକାର ବଞ୍ଚିବା ପାଇଁ। ତ ଫିସ୍ ପାଇଁ ଏମିତିକା ଏନଭାରମେଣ୍ଟ ସବୁ ଦରକାର। ଦେନ୍ ଆମେ ଦେଖିବା କ'ଣ ନା levels of organizations in ecology. ସବୁ ଲେବୁଲ୍ ରହିଛି, ଆଜି ତା ବିଷୟରେ ଆମେ ଜାଣିବା ଡିଟେଲ୍ସ। ଲେବୁଲ୍ ସବୁ କ'ଣ ରହିଛି? ଫାର୍ଷ୍ଟ ଆମେ ପଢ଼ିବା individual, then population, then community, ecosystem, biome, then biosphere. ଏଇ ଛଅଟା ବିଷୟରେ ଆମେ ଡିଟେଲ୍ସ ଭାବରେ ପଢ଼ିବା, ତାହେଲେ ଏ ଚାପ୍ଟରଟା ଆମର କମ୍ପ୍ଲିଟ୍ ହେଇଯିବ। ବୁଝୁଛନ୍ତି? ଇଣ୍ଡିଭିଜୁଆଲ କହିଲେ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଇଣ୍ଡିଭିଜୁଆଲ, ଇଏ ହେଉଛି ପପୁଲେସନ୍, ଇଏ ହେଉଛି କମ୍ୟୁନିଟି, ଇଏ ହେଉଛି ଇକୋସିଷ୍ଟମ୍, ଇଏ ହେଉଛି ଆପଣଙ୍କର ବାୟୋମ୍, ଦେନ୍ ଇଏ ହେଉଛି ବାୟୋସ୍ଫିୟର। ବୁଝିଲେ? ତାହେଲେ ଦେଖନ୍ତୁ, ଇଣ୍ଡିଭିଜୁଆଲ କହିଲେ କ'ଣ ହେବ ନା ଜଣେ ଗୋଟିଏ ମାଛ ରହିଛି, ଆପଣଙ୍କୁ ଇଣ୍ଡିଭିଜୁଆଲ ଏଇଠି ଲେଖା ହେଇଛି ଇଣ୍ଡିଭିଜୁଆଲ। ଦେନ୍ ପପୁଲେସନ୍ କହିଲେ କ'ଣ ହେବ ନା ଗୋଟିଏ କଲର୍ର ମାଛ, ଦେଖନ୍ତୁ, 2, 4, 6, 7ଟା ଅଛନ୍ତି। ତାମାନେ ଇଏ ଗୋଟେ ଫ୍ୟାମିଲି, ଫ୍ୟାମିଲିକୁ ଆପଣଙ୍କର ବୁଝିଲା ପପୁଲେସନ୍। କିନ୍ତୁ ସେମ୍ ଫ୍ୟାମିଲିର ଗୋଟେ କଲର୍ର ମାଛ ଇଏ, ଗୋଟେ ଜାତିର, ଗୋଟେ ପ୍ରଜାତିର ମାଛ ଇଏ, କିନ୍ତୁ ଅଲଗା ମାଛ ଆ ଭିତରେ ନାହିଁ, ତ ଆକୁ କୁହାଗଲା ପପୁଲେସନ୍। କମ୍ୟୁନିଟି କହିଲେ କ'ଣ ହେବ ନା ଏଠି ମାଛ ଥିବ, କଙ୍କଡ଼ା ଥିବ, ଗଛ ବି ଥିବ, ଅଲଗା ପ୍ରକାର ମାଛ ଥିବ, ଆଉ ଗୋଟେ ପ୍ରକାର ମାଛ, ଏବଂ ଇଏ ଅଛି ଆପଣଙ୍କର ଷ୍ଟାର ଫିସ୍ ହେଲା, ଇଏ ବି ମଧ୍ୟ ଏଠି ରହିଛି। ତାହେଲେ ଆକୁ କୁହାଯିବ କମ୍ୟୁନିଟି। କମ୍ୟୁନିଟି କହିଲେ ଡିଫରେଣ୍ଟ ଜାତିର ସବୁ ଥିବେ। ଦେନ୍ ଇକୋସିଷ୍ଟମ୍ କହିଲେ ଆପଣଙ୍କର କ'ଣ ରହିଛି ନା ୱାଟର ରହିଛି। ୱାଟରରେ କ'ଣ ରହିଛି? ମାଛ ଅଛନ୍ତି, ବିଭିନ୍ନ ପ୍ରକାର ମାଛ। ଇଏ ହେଲା ଆପଣଙ୍କର ଇକୋସିଷ୍ଟମ୍, ଗୋଟେ ଇକୋସିଷ୍ଟମ୍ ବୁଝେଇଲା। ପଥର ବି ରହିଛି ଏଠି, ଦେଖନ୍ତୁ, ପଥର ବି ରହିଛି। ଏଠି ପଥର ନଥିଲା, ଏଠି କିନ୍ତୁ ପଥର ଅଛି। ଏଠି ମାଛ ଅଛି, ଇଏ ପ୍ରକାର ମାଛ ଏବଂ ଇଏ ଗୋଟେ ପ୍ରକାର ମାଛ ଏବଂ ଷ୍ଟାର ଫିସ୍ ଅଛି, ଇଏ ସବୁ ଅଛି, ତା ସହିତ ୱାଟର ଅଛି। ତାହେଲେ ଇଏ ହେଲା ଇକୋସିଷ୍ଟମ୍। ଏବଂ ବାୟୋମ୍ କହିଲେ କ'ଣ ହେବ ନା ଡବଲ ଡବଲ ସବୁ ଥିବ। ଦେଖନ୍ତୁ, ଇଏ ତ ପାଣି ରହିବ, ବାୟୋମ୍ ୱାଟର ରହିଲା। ଦେନ୍ ଏଠି ଆପଣଙ୍କର ରହିଛି ଦୁଇଟି ପଥରର ପାହାଡ଼, ଦେନ୍ ତା ଭିତରେ ରହିଛି ପାଣି, ତା ସହିତ ଇଏ ଗୋଟେ ମାଛ, ଇଏ ଗୋଟେ ମାଛ, ସେମ୍ ପ୍ରକାର ମାଛ ଦୁଇଟା, ସେମ୍ ପ୍ରକାରର ମାଛ ଦୁଇଟା, ଷ୍ଟାର ଫିସ୍ ଦୁଇଟା, ତାପରେ ଇଏ ଗଛ, ଇଏ ଗଛ, ଏସବୁ ରହିଛି। ତାହେଲେ ଆକୁ ବାୟୋମ୍। ଦେନ୍ ବାୟୋସ୍ଫିୟର କହିଲେ କ'ଣ ହେବ ନା ଆପଣଙ୍କର ଟୋଟାଲ ଏଥିରେ ଆଟମୋସ୍ଫିୟର ଆସିବ ଭାରି, ବୁଝୁଛନ୍ତି? ଆଟମୋସ୍ଫିୟର ଆସିବ ଭାରି, କିଛି ପାର୍ଟସ୍ ଆସିବ ଭାରି, ୱାଟର ବଡି କିଛି ପାର୍ଟସ୍ ଆସିବ ଭାରି, ଦେନ୍ ଇଏ କିଛି ଆସିବ ଭାରି କ'ଣ ସ୍ଥଳଭାଗ, କିଛି ଜଳଭାଗ, କିଛି ସ୍ଥଳଭାଗ, ଦେନ୍ କିଛି ଆକାଶ ଭାଗ, ଯେଉଁଗୁଡ଼ାକ ଆପଣଙ୍କର ବାୟୋସ୍ଫିୟର, ବାୟୁ ରହିଛି ହେଲା, ଆକୁ କୁହନ୍ତି ବାୟୋସ୍ଫିୟର। ବାୟୋସ୍ଫିୟର କ'ଣ ନା ଲିଥୋସ୍ଫିୟର, ଆଟମୋସ୍ଫିୟର ଏବଂ ହାଇଡ୍ରୋସ୍ଫିୟର ମିଳନରେ ଆପଣଙ୍କର ବାୟୋସ୍ଫିୟର ଫର୍ମେସନ୍ ହେଇଥିବ। ଇଏ ହେଉଛି ଆଟମୋସ୍ଫିୟର, ଇଏ ହେଲା ହାଇଡ୍ରୋସ୍ଫିୟର, ଇଏ ହେଲା ଲିଥୋସ୍ଫିୟର, ଇଏ ହେଲା ଲିଥୋ ହାଇଡ୍ରୋ, ଦେନ୍ ଏଇଟା ହେଲା ଆପଣଙ୍କର ହାଇଡ୍ରୋସ୍ଫିୟର, ଲିଥୋସ୍ଫିୟର, ଏଇଟା ହେଲା ବାୟୋସ୍ଫିୟର। ଏ ଯେଉଁ ହଁ ଲିଥୋସ୍ଫିୟର, ହାଇଡ୍ରୋସ୍ଫିୟର, ଆଟମୋସ୍ଫିୟର ହେଲା ଆଟମୋସ୍ଫିୟର।
ଇଏ ମିଳନର ଏଇ ଯେଉଁ କମନ୍ ପ୍ଲେସ୍ଟା ରହିଲା, ଆକୁ ଆପଣଙ୍କର କହନ୍ତି ବାୟୋସ୍ଫିୟର। ବୁଝିଲେ? ଆ ବିଷୟରେ ଆମେ ଡିଟେଲ୍ସ ପଢ଼ିବା। ପ୍ରଥମେ ଆମେ ଏବେ ଷ୍ଟାର୍ଟ କରିବା କ'ଣ ନା ଇଣ୍ଡିଭିଜୁଆଲ। ଇଣ୍ଡିଭିଜୁଆଲ ଦେଖନ୍ତୁ, ଇଏ ଇଣ୍ଡିଭିଜୁଆଲ, ଇଏ ଗୋଟେ ଚଢ଼େଇ, ଇଏ ଏକା ରହିଛି ଏବଂ ଇଏ ଇଣ୍ଡିଭିଜୁଆଲ। କ'ଣ ଲେଖିଲା? Organism is an individual living being that has the ability to act or function independently. ଇଏ କ'ଣ କରୁଛି? ଇଏ ଗୋଟେ ଅର୍ଗାନିଜିମ୍, ଇଏ ଇଣ୍ଡିଭିଜୁଆଲ ବା ଏକା ବାସ କରୁଛି, ଲିଭିଂ ବିଙ୍ଗ ଜୀବନ୍ତ ପ୍ରାଣୀ ଇଏ ଏକା, that has ability, ଏହାର ସକ୍ଷମ ଅଛି କି ଇଏ ଏକା କାମ କରିପାରିବ, ଆକ୍ଟ କିଛି କରିବ ଅର୍ ଫଙ୍କସନ୍ କିଛି କାମ କରିବ ଇଣ୍ଡିପେଣ୍ଡେଣ୍ଟଲି। ଇଏ ଯାହା ବି କରୁ ଇଣ୍ଡିପେଣ୍ଡେଣ୍ଟଲି, କାହା ଉପରେ ନିର୍ଭର କରିବ ନାହିଁ। ଇଏ ଏକା ଏକା ଜୀବନ୍ତ ପ୍ରାଣୀ, ଇଏ ଯାହା କରିବ ଏକା ହିଁ କରିବ, କାହା ଉପରେ ନିର୍ଭରଶୀଳ ନୁହେଁ। ଇଏ ହେଉଛି ଇଣ୍ଡିପେଣ୍ଡେଣ୍ଟ। ତାହେଲେ ତାକୁ କୁହାଯିବ ଇଣ୍ଡିଭିଜୁଆଲ। ବୁଝୁଛନ୍ତି? ତାହା ହେଇପାରିବ ପ୍ଲାଣ୍ଟ ହେଇପାରିବ, ଗଛ, ଆନିମଲ୍ସ ହେଇପାରିବ, ବ୍ୟାକ୍ଟେରିଆ, ଫଙ୍ଗି ଇଟିସି, ଯାହା ବି ଇଏ ହେଇପାରିବ, କିନ୍ତୁ ଇଣ୍ଡିଭିଜୁଆଲ, ସିଙ୍ଗିଲ୍। ଦେଖୁଛନ୍ତି, ଇଏ ହେଉଛି ତାର ଡାଇଗ୍ରାମ ଇଣ୍ଡିଭିଜୁଆଲର। ଦେନ୍ ଆମେ ପଢ଼ିବା ନେକ୍ସଟ ପପୁଲେସନ୍। ଆମେ ପଢ଼ିବା ପପୁଲେସନ୍। ଇଏ ରହିଛି ଆମର କ'ଣ ନା ପପୁଲେସନ୍। ବୁଝୁଛନ୍ତି? ଇଏ ରହିଲା ଆମର ପପୁଲେସନ୍ କ'ଣ? ଦେଖନ୍ତୁ, ଇଏ ରହିଛି ପେଚା ସବୁ ରହିଛି। ଇଏ ଗୋଟେ ପ୍ରଜାତିର ଦେଖିବା ପାଇଁ। ଦେଖନ୍ତୁ, ଇଏ ପୁରା ସେମ୍ ସେମ୍ ପ୍ରଜାତିର। ଇଏ କେତେ ଜଣ? ଗୋଟେ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, ନଅ ଜଣ, ନଅ ଏଠି ରହିଛନ୍ତି, ନଅ ଜଣ। ଦେଖନ୍ତୁ, ପପୁଲେସନ୍ କ'ଣ କହୁଛି? ଗ୍ରୁପ୍ ଅଫ୍ ଅର୍ଗାନିଜିମ୍। ଇଏ ହେଉଛନ୍ତି କ'ଣ? Group of organism usually of the same species. ବୁଝୁଛନ୍ତି? ଇଏ ତାହେଲେ ସେମ୍ ସ୍ପେସିସ୍ର ସବୁଯାକ, ଇଏ ଗୋଟିଏ ଫ୍ୟାମିଲିର, ସେମ୍ ସ୍ପେସିସ୍ ବା ସେମ୍ କଲର୍ର, ଏକା ଭଳି ଦେଖିବା ପାଇଁ ସେମ୍ ପ୍ରଜାତିର ଇଏ। ତାହେଲେ same species occupying a defined area during a specific time. ଇଏ ଗୋଟେ ସ୍ପେସିଫିକ୍ ଟାଇମ୍ରେ ଗୋଟେ ସ୍ପେସିଫିକ୍ ଏରିଆରେ ଇଏ ସବୁ ବାସ କରୁଛନ୍ତି, ରହିଛନ୍ତି। ତାହେଲେ ଆକୁ କ'ଣ କୁହାଗଲା ନା ପପୁଲେସନ୍ କୁହାଗଲା। ବୁଝିଲେ? Then what is population growth rate? କେତେବେଳେ ପପୁଲେସନ୍ ଗ୍ରୋଥ୍ ରେଟ୍ କ'ଣ, ତା ବିଷୟରେ ଟିକେ ଜାଣିବା। ଯେହେତୁ ପପୁଲେସନ୍ ଆମେ ପଢ଼ିଲେ ଏବେ ତା ଗ୍ରୋଥ୍ ରେଟ୍ ବିଷୟରେ ଟିକେ ଜାଣିବା। କେତେବେଳେ ବଢ଼ିବ, କେତେବେଳେ କମିବ, ତାକୁ କ'ଣ କୁହାଯିବ? What is population growth rate? ଦେଖନ୍ତୁ, the annual average rate of change of population size. Population size କହିଲେ କ'ଣ ହେବ ନା ଇନକ୍ରିଜ୍ ହେଇଯିବ ପପୁଲେସନ୍, ତାପରେ କେଉଁଠି ଡିକ୍ରିଜ୍ ହେଇଯିବ ପପୁଲେସନ୍ ରହିଛି। The annual average rate of change of population size for a given country. ଗୋଟେ କଣ୍ଟ୍ରି ପାଇଁ ପପୁଲେସନ୍ର ସାଇଜ୍ ଚେଞ୍ଜେସ୍ ହୁଏ ଗୋଟେ କ'ଣ ଆନୁଆଲ୍ ମାନେ ବର୍ଷକୁ ଗୋଟେ ରେଟ୍ର ଚେଞ୍ଜ ହେଇଥାଏ। ଗୋଟେ ପରିମାଣ, ଗୋଟେ ଆଭରେଜ୍, ଗୋଟେ ରେଟ୍ର ପପୁଲେସନରେ ଗୋଟିଏ ବର୍ଷରେ ଗୋଟେ କଣ୍ଟ୍ରିର ଚେଞ୍ଜ ହେଇଥାଏ। ତାହାକୁ କ'ଣ କୁହାଯିବ? ସେ କଣ୍ଟ୍ରି ହେଉ କିମ୍ବା ଟେରିଟୋରି ହେଉ ଅର୍ ଜିଓଗ୍ରାଫିକ୍ ଏରିଆ ହେଉ, ଡ୍ୟୁରିଂ ସ୍ପେସିଫିକ୍ ପିରିୟଡ଼, ଗୋଟେ ଟାଇମ୍ ପିରିୟଡ଼ ଭିତରେ ଗୋଟେ କଣ୍ଟ୍ରିରେ ଯେଉଁ ଆନୁଆଲି ଗୋଟେ କଣ୍ଟ୍ରିରେ ଯେଉଁ ପପୁଲେସନର ଡିକ୍ରିଜ୍ ହେବା ବା ସାଇଜ୍ ବଢ଼ିବା କିମ୍ବା କମିବାକୁ ଆପଣଙ୍କର ପପୁଲେସନ୍ ଗ୍ରୋଥ୍ ରେଟ୍ କୁହାଯାଏ। Population growth rate can be may be ହେଇପାରିବ ପଜିଟିଭ୍ ଏବଂ ଅର ନେଗେଟିଭ୍ ବି ହେଇପାରିବ। ଦେଖନ୍ତୁ, ପପୁଲେସନ୍ ଇନକ୍ରିଜ୍ କେତେବେଳେ ଆମ ଦେଶରେ ପପୁଲେସନ୍ ଗ୍ରୋଥ୍ କରେ ନା ଯେତେବେଳେ ଜନ୍ମ ହାରଟା ଅଧିକ ହୁଏ, ବାର୍ଥ ଯେତେବେଳେ ଅଧିକ ହୁଏ, ଯାହାକୁ କୁହନ୍ତି ଅଲଗା ମିନିଂରେ ଇମିଗ୍ରେସନ୍। I immigration, ଆକୁ ମନେ ରଖିବେ। ଆଇ ହେଲା ଇଣ୍ଟୁ, ମାନେ କେହି ବି ଯଦି ଲୋକମାନେ ଆମ ଭାରତ, ଆମ ଦେଶ ଭିତରକୁ ପଶି ଆସନ୍ତି, ରୁହନ୍ତି ବାସିନ୍ଦା ହେଇକିରି, ତାହେଲେ ଆମର ପପୁଲେସନ୍ ଇନକ୍ରିଜ୍ ହେଇଥାଏ, ଇମିଗ୍ରେସନ୍, ଯାହାକି ଫଳରେ ତାକୁ ଆମେ ପଜିଟିଭ୍ ଗ୍ରୋଥ୍ କହିଥାଉ। ପପୁଲେସନ୍ ଡିକ୍ରିଜ୍ ହେଇଥିବ କେତେବେଳେ ଆପଣଙ୍କର ପପୁଲେସନ୍ ଡିକ୍ରିଜ୍ ହେବ ନା ଯେତେବେଳେ ଡେଥ୍ ହେବ, ଯେତେବେଳେ ଅଧିକ ଲୋକ ମରିବେ ସେତେବେଳେ ପପୁଲେସନ୍ ଡିକ୍ରିଜ୍ କରିବ, ତାକୁ କୁହନ୍ତି ଏମିଗ୍ରେସନ୍। ଇଏ ହେଲା ଇମିଗ୍ରେସନ୍, ଏଟା ହେଲା ଏମିଗ୍ରେସନ୍। ଏମିଗ୍ରେସନ୍ ଇ ରହିଛି, ଯାହାକୁ ଫଳରେ ଆପଣ କହିବେ ଏକ୍ଜିଷ୍ଟ। ଏକ୍ଜିଷ୍ଟ କ'ଣ ନା ଯଦି ଆମ ଦେଶ ବାହାରକୁ କିଏ ପଳେଇଲେ ଲୋକ, ତାହେଲେ ଆମ ଦେଶର ପପୁଲେସନ୍ କମିଯିବ। ତାହେଲେ ଆପଣ ଏଇ ହିସାବରେ, ଇ ହିସାବରେ, ଏକ୍ଜିଷ୍ଟ ହିସାବରେ ମନେ ରଖିବେ, ଆଇ ହିସାବରେ ଇଣ୍ଟୁ, ଇଣ୍ଟୁ ମିନ୍ସ ଆଡ଼୍ ହେବେ, ଏକ୍ଜିଷ୍ଟ ମିନ୍ସ ବାହାରିଯିବେ। ତାହେଲେ ଯଦି ଡେଥ୍ ହେଲା ଲୋକମାନେ, ତାହେଲେ ଇମିଗ୍ରେସନ୍ ହେଲା, ପପୁଲେସନ୍ ଡିକ୍ରିଜ୍ କରିବ, ତାହା ହେବ ଆପଣଙ୍କର ନେଗେଟିଭ୍ ଦେଖେଇବ, ପପୁଲେସନ୍ ଗ୍ରୋଥ୍ ରେଟ୍ ନେଗେଟିଭ୍ ଦେଖେଇବ। ପପୁଲେସନ୍ ଡେନ୍ସିଟି କାହାକୁ କୁହନ୍ତି?
ପପୁଲେସନ୍ ଡେନ୍ସିଟି ଯଦି ଜାଣନ୍ତୁ, the number of people per unit of area. ଗୋଟିଏ ୟୁନିଟ୍ ଏରିଆରେ ଯେଉଁ ନମ୍ବର ଅଫ୍ ପିପୁଲ୍ ବାସ କରୁଥିବେ ପର୍ ମାନେ ଡିଭିଜନ୍, ବୁଝୁଛନ୍ତି ତ? ଯେତିକି ପିପୁଲ୍ ଅଛନ୍ତି ତାକୁ ଡିଭିଜନ୍ କରିଦେବେ ଗୋଟେ ୟୁନିଟ୍ ଅଫ୍ ଏରିଆରେ। ଏରିଆ ମିନ୍ସ 1000 ସ୍କୋୟାର କିଲୋମିଟରରେ ଆପଣ ତାକୁ ଡିଭିଜନ୍ କରିଦେବେ। ଧର 1000 ପିପୁଲ୍ ଅଛନ୍ତି ଗୋଟେ ଏରିଆରେ, ଆପଣଙ୍କର 1000 ସ୍କୋୟାର କିଲୋମିଟରରେ ଆପଣ ଡିଭିଜନ୍ କରିଦେଲେ, ତାହେଲେ ଆପଣଙ୍କର ପପୁଲେସନ୍ର ଡେନ୍ସିଟି ବାହାରିଗଲା, ବୁଝୁଛନ୍ତି? ଏ ହେଲା ପପୁଲେସନ୍ ଡେନ୍ସିଟି। ଦେନ୍ ଆମେ ପଢ଼ିବା କମ୍ୟୁନିଟି। କମ୍ୟୁନିଟି ପଢ଼ିବା। କମ୍ୟୁନିଟି କ'ଣ କହିଲା ଦେଖନ୍ତୁ, ଇଏ ଡାଇଗ୍ରାମ ଭଲସେ ଦେଖନ୍ତୁ। ଗୋଟେ ଜେବ୍ରା ଅଛି, ଏଠି ଗଛ ସବୁ ଅଛି, ଏଠି ପାଣି ଅଛି, ଆଉ କିଛି ରହିଛି, ଏଠି ସବୁ ରହିଛନ୍ତି, ବୁଝୁଛନ୍ତି? ଇଏ ଗଛ ବୁଛ ସବୁ ରହିଛି। ତାହେଲେ ଏଠି ଆମେ କମ୍ୟୁନିଟି କ'ଣ ବୁଝିବା। ଦେଖନ୍ତୁ, କମ୍ୟୁନିଟି କହିଲେ ଏ ଗ୍ରୁପ୍ ଅଫ୍ ପପୁଲେସନ୍ସ। ଇଏ ହେଉଛନ୍ତି କ'ଣ ନା group of population of different species. ଇଏ ଗୋଟେ ସ୍ପେସିସ୍, ଇଏ ଗୋଟେ ସ୍ପେସିସ୍, ଇଏ ବି ଗଛ ଗୁଡ଼ାକ ବି ସବୁ ଗୋଟେ ଗୋଟେ ସ୍ପେସିସ୍। ଇଏ ତାହେଲେ ଗୋଟେ ଲେଖା କ'ଣ ସ୍ପେସିସ୍, ବୁଝୁଛନ୍ତି? ଇଏ ଗୋଟେ ସ୍ପେସିସ୍ର, ଇଏ ଗୋଟେ ସ୍ପେସିସ୍ର। ଆପଣଙ୍କୁ ଲେମ୍ୟାନ୍ ଲାଙ୍ଗୁଏଜରେ ମୁଁ ମନେ ରଖିବା ପାଇଁ କହୁଛି କି ଯାହାକି ଫଳରେ ଆପଣଙ୍କର ଇଜିଲି ମନେ ରହିଯିବ। A group of populations of different species in a given area. ଇଏ ଗୋଟେ ଗିଭିନ୍ ଏରିଆରେ ଇଏ କ'ଣ ଅଛି ନା ଡିଫରେଣ୍ଟ ସ୍ପେସିସ୍ ଅଛନ୍ତି। It thus includes all the populations in that area, all plants, animals and microorganisms. ତାହେଲେ ଆକୁ କ'ଣ କୁହାଗଲା ନା a group of populations of different species in a given area, ତାହେଲେ ତାକୁ କୁହାଗଲା କମ୍ୟୁନିଟି। ଆପଣଙ୍କର ବୁଝିପାରୁଛନ୍ତି କ'ଣ କହିଲା ନା ଏ ଗ୍ରୁପ୍ ଅଫ୍ ପପୁଲେସନ୍ସ। ଆପଣଙ୍କର ପପୁଲେସନ୍ କହିଲେ କ'ଣ ନା ସେମ୍ ସ୍ପେସିସ୍, କିନ୍ତୁ ଏଠି କ'ଣ କହିଲା ନା group of populations of different species. A different species କଥା କହିଲା, ସେମ୍ ସ୍ପେସିସ୍ ନୁହଁ, ଡିଫରେଣ୍ଟ। ଇଏ ଗୋଟେ ଡିଫରେଣ୍ଟ ସ୍ପେସିସ୍, ଇଏ ଗୋଟେ ଡିଫରେଣ୍ଟ ସ୍ପେସିସ୍। ଏମାନେ କ'ଣ ହେଉଛନ୍ତି ନା ଗ୍ରୁପ୍ ହେଇକିରି ଅଛନ୍ତି। A group of populations of different species in a given area, ଗୋଟେ ଗିଭିନ୍ ଏରିଆରେ ଏମାନେ ସବୁ ଅଛନ୍ତି, ଆକୁ କମ୍ୟୁନିଟି କୁହନ୍ତି। It thus includes all the populations of that area. ସେଇ ଏରିଆରେ ଯେତେ ପପୁଲେସନ୍ ଥିବେ ତାକୁ ଆପଣ ଇନକ୍ଲୁଡ଼ କରିବେ। ଅଲ୍ ପ୍ଲାଣ୍ଟ ହଉ, all plants, animals or micro organism. ଏଥିରେ ଏ ଜଳରେ ସବୁ କ'ଣ ଥିବେ? Micro organism. ଇଏ ହେଲା ଆପଣଙ୍କର community. In order to survive, ବଞ୍ଚିବାର ଯେଉଁ ତରିକା ରହିଛି, ଅର୍ଡ଼ର ରହିଛି, includes individuals of any one species. ଯେକୌଣସି individual of any one species depend on individuals of different species. ତାମାନେ ଯେଉଁ ବଞ୍ଚିବାର ଯେଉଁ ତରିକା ରହିଛି ଗୋଟେ ଇଣ୍ଡିଭିଜୁଆଲ ପାଇଁ, ସେ କ'ଣ କରିବ? ଅନ୍ୟ ଇଣ୍ଡିଭିଜୁଆଲ ଉପରେ ବା ଡିଫରେଣ୍ଟ ସ୍ପେସିସ୍ ଉପରେ ନିର୍ଭର କରିବ, ଡିପେଣ୍ଡ କରିବ, ବୁଝୁଛନ୍ତି? ତାହା କ'ଣ ନା ଦେଖନ୍ତୁ, animals required plants. Actually animal କ'ଣ? ଆନିମଲ୍ର ଖାଦ୍ୟ କ'ଣ? ପ୍ଲାଣ୍ଟ ଫର୍ ଫୁଡ଼୍ ଏବଂ ଟ୍ରିଜ୍ ଫର୍ ସେଲ୍ଟର ପାଇଁ, ବୁଝୁଛନ୍ତି ନା ନାଇଁ? ଗୋଟେ ଆନିମଲ୍ ଧର ସପୋଜ୍ ଆମେ ମଣିଷ, ଆମର କ'ଣ ଦରକାର? ପ୍ଲାଣ୍ଟ ଦରକାର। ପ୍ଲାଣ୍ଟରୁ ଆମେ ସବୁ କିଛି ଖାଉଛେ, ଫଳ ମୂଳାଠୁ ଆରମ୍ଭ କରି ସବୁ ମିଳୁଛି। ପ୍ଲାଣ୍ଟର ଶାଗ ବି ଖାଉଛେ ଆମେ। ଇଭିନ୍ ପ୍ଲାଣ୍ଟ ଉପରେ ଆମେ ନିର୍ଭର କରୁଛେ କ'ଣ ପାଇଁ? ଫୁଡ଼୍ ପାଇଁ। ଏବଂ ଟ୍ରି ଉପରେ ଆମେ ଗଛ ଉପରେ କ'ଣ ପାଇଁ ନିର୍ଭର କରୁଛେ ନା ସେଲ୍ଟର, ଯେଉଁ ବାସଗୃହ ଯେଉଁ ବନେଇଛେ, ଯେଉଁ ଘର କରୁଛେ, ତା ପାଇଁ କାଠ ଫାଠ ଦରକାର। ସବୁ କିଛି ଆମେ ଗଛ ଉପରେ ବି ମଧ୍ୟ ନିର୍ଭର କରୁଛେ। ଗଛ ବି ମଧ୍ୟ, ପ୍ଲାଣ୍ଟସ୍ ରିକ୍ୱାର୍ଡ଼ ଆନିମଲ୍ସ। ପ୍ଲାଣ୍ଟ ବି ମଧ୍ୟ ରିକ୍ୱାର୍ଡ଼ କରୁଛି କ'ଣ? ଆନିମଲ୍ ଫର୍ କ'ଣ ପାଇଁ ନା ପଲିନେସନ୍ ପାଇଁ, ତାର ଯେଉଁ ଜନ୍ମ ପାଇଁ ଯେଉଁ କରିବ, ତା ପାଇଁ ଯେଉଁ ପଲିନେସନ୍ ହୁଏ, ଯେଉଁ କ'ଣ ନା ସପୋଜ୍ ଭଅଁର ଗୋଟେ ଫୁଲ ଉପରେ ବସିଲା, ତା ଗୋଡ଼ରେ କିଛି ପଲେନ୍ସ ଗୁଡ଼ା ଲାଗିଲା, ସିଏ ନେଇକରି ଗୋଟେ ମାଇ ଫୁଲ, ଅଣ୍ଡିରା ଫୁଲରୁ ଗୋଟେ ମାଇ ଫୁଲ ଉପରେ ବସିଲା, ତାହେଲେ ତାଙ୍କର ପଲିନେସନ୍ ହେଲା ଏବଂ ତାଙ୍କର ଜନ୍ମ ପ୍ରକ୍ରିୟା ଷ୍ଟାର୍ଟ ହେଲା। ଏସବୁ ଉପରେ କ'ଣ ନା ପ୍ଲାଣ୍ଟ ଉପରେ, ପ୍ଲାଣ୍ଟ ଆନିମଲ୍ ଉପରେ ନିର୍ଭର କରିଥାଏ। Seed dispersal and soil micro organism, ସଏଲ୍ରେ ଯେଉଁ ମାଇକ୍ରୋ ଅର୍ଗାନିଜିମ୍ ଅଛନ୍ତି, ଟୁ ଫ୍ୟାସିଲିଟେଟ୍ ନ୍ୟୁଟ୍ରିଏଣ୍ଟ ସପ୍ଲାଏ। ଏବଂ ମାଇକ୍ରୋ ଅର୍ଗାନିଜିମ୍ ମଧ୍ୟ କ'ଣ କରନ୍ତି ନା ସେ ମାଟିକୁ ନ୍ୟୁଟ୍ରିଏଣ୍ଟସ୍ ଯୋଗାଇଥାନ୍ତି, ସପ୍ଲାଏ କରିଥାନ୍ତି, ବୁଝୁଛନ୍ତି? ସେ ମାଟିକୁ ଉର୍ବର କରେଇଥାନ୍ତି। କିଏ? ମାଇକ୍ରୋ ଅର୍ଗାନିଜିମ୍ ସବୁ। ଦେନ୍ ଆମେ କ'ଣ ଦେଖିବା ନା communities are named after the dominant plant form. Community ଆମେ କାହାକୁ କହିବା? ଦେଖନ୍ତୁ, କମ୍ୟୁନିଟିରେ ତ ଆପଣଙ୍କର ଟ୍ରି ଯିବ, ଆନିମଲ୍ସ ରହିବ, ମାଇକ୍ରୋ ଅର୍ଗାନିଜିମ୍ ସବୁ ରହିବେ। ତଥାପି ଆମେ ଗୋଟେ ସ୍ପେସିଫିକାଲି ଗୋଟେ କାହାକୁ ଗୋଟେ କମ୍ୟୁନିଟି କହିବା? ଦେଖନ୍ତୁ, communities are named after the dominant plant form. ଯିଏ ଡୋମିନାଣ୍ଟ ରହିବ, ଯିଏ ଅଧିକ ରହିବ, ତାହେଲେ ସିଏ ନାଁ ନେଇକରି ପଳେଇବ। ତାହେଲେ କିଏ? ଏକ୍ଜାମ୍ପଲ୍ ଦେଖ, ଏ ଗ୍ରାସଲ୍ୟାଣ୍ଡ। ଏକ୍ଜାମ୍ପଲ୍ କ'ଣ?
ଏକ୍ଜାମ୍ପଲ୍ ରହିଛି, a grassland community is dominated by grasses. ଦେଖନ୍ତୁ, ଗୋଟେ ଗ୍ରାସଲ୍ୟାଣ୍ଡ କମ୍ୟୁନିଟି ଆମେ କେତେବେଳେ କହିବା? ଯେତେବେଳେ ଅଧିକ ଡୋମିନେଟେଡ୍ ଥିବ କ'ଣ? ଗ୍ରାସ୍ ଥିବ, ଘାସ ଗୁଡ଼ିକ ଅଧିକ ଯଦି ଥିବେ, ତାହେଲେ ଆମେ ତାକୁ କହିବା ଗ୍ରାସଲ୍ୟାଣ୍ଡ କମ୍ୟୁନିଟି। ଘାସ ତ ବହୁତ ପ୍ରକାର ଅଛନ୍ତି। ଥଟ୍ that thought ଯେଉଁ though it may contain herbs, shrubs and trees. ଇଏ ସବୁ କ'ଣ ନା ରହିଛି ଘାସ, ତା ସହିତ ଏସବୁ ରହିଛନ୍ତି, ଟ୍ରି ବି ମଧ୍ୟ ରହିଛି, along with associated animals of different species. ତା ସହିତ ବି ମଧ୍ୟ ଆନିମଲ୍ସ ଅଛନ୍ତି ଡିଫରେଣ୍ଟ ସ୍ପେସିସ୍ର। କିନ୍ତୁ ଏଠି ଗ୍ରାସଲ୍ୟାଣ୍ଡ କମ୍ୟୁନିଟି କାହିଁକି କୁହାଗଲା ନା ଗ୍ରାସ୍ ଅଧିକ ମାତ୍ରାରେ ଥାଏ, ଡୋମିନେଟେଡ୍ ବାଇ ଗ୍ରାସେସ୍, ତ ସେଥିପାଇଁ ୟାକୁ ଗ୍ରାସଲ୍ୟାଣ୍ଡ କମ୍ୟୁନିଟି କୁହାଗଲା। ଦେନ୍ ଆମେ ପଢ଼ିବା ନେକ୍ସଟ। ନେକ୍ସଟ ଦେଖିବା କ'ଣ ନା community is not fixed or rigid. Community କେବେ ଫିକ୍ସ ହେଇନଥାଏ ଏବଂ ରିଜିଡ଼ ବି ହେଇନଥାଏ। ଫିକ୍ସ କ'ଣ? ଇଏ ହେଲା ଫ୍ଲେକ୍ସିବୁଲ୍, ରିଜିଡ଼ ହେଇନଥାଏ। କାହିଁକି ନା ଦେଖନ୍ତୁ, ଖାଲି ଗ୍ରାସଲ୍ୟାଣ୍ଡ କେଉଁ ଜାଗାରେ ଗ୍ରାସ୍ ଅଧିକ ଥିବ, କେଉଁ ଗ୍ୟାରେଣ୍ଟି ଅଛି କେଉଁ ଜାଗାରେ ଟ୍ରି ବି ଅଧିକ ଥିବ? ତ ସେଠି ତ ମାନେ ଗ୍ରାସଲ୍ୟାଣ୍ଡ ଆଉ ହେଇପାରିବନି ନା। ତ କେଉଁ ଜାଗାରେ ଆନିମଲ୍ସ କେଉଁ ଜାଗାରେ ବହୁତ ମାତ୍ରାରେ ଥିବେ, ତ ସେଠି ଗ୍ରାସଲ୍ୟାଣ୍ଡ ହେଇପାରିବ ନାହିଁ। So community is not fixed or rigid, may be large or small, may be large ହେଇପାରିବ ଏବଂ ସ୍ମଲ୍ ବି ହେଇପାରିବ। ତ community not fixed or rigid ଆପଣ ମନେ ରଖିବେ। Then types of community. Two types of community ରହିଛି। ଗୋଟେ ହେଲା ମେଜର କମ୍ୟୁନିଟି, ଆଉ ଗୋଟେ ହେଲା ମାଇନର କମ୍ୟୁନିଟି। ମେଜର କମ୍ୟୁନିଟି ଆଉ ଗୋଟେ ହେଲା ଆପଣଙ୍କର ମାଇନର କମ୍ୟୁନିଟି। ମେଜର କମ୍ୟୁନିଟି କ'ଣ? ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ମେଜର କମ୍ୟୁନିଟି। ମେଜର କମ୍ୟୁନିଟି ହେଲା ଲାର୍ଜ ସାଇଜ୍। ମେଜର କମ୍ୟୁନିଟିଟା ତାହା ହେଉଛି large size, well organized,